ରାଜ୍ୟରେ ଏକକ ପରୀକ୍ଷାର ଦ୍ୱିତୀୟ ଦିନରେ ମଧ୍ୟ ଦୂର ହେଲା ନାହିଁ ଅବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଅବ୍ୟବସ୍ଥାର ଖବର। ପ୍ରଶ୍ନପତ୍ର ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଷାଣ୍ମାସିକ ପରୀକ୍ଷାରେ ସମସ୍ୟା ସୃଷ୍ଟି ହୋଇଛି। କେଉଁଠି ତିନୋଟି ପିଲାଙ୍କୁ ଗୋଟିଏ ପ୍ରଶ୍ନପତ୍ର ମିଳିଥିବା ବେଳେ ତ କେଉଁଠି କଳାପଟାରେ ପ୍ରଶ୍ନ ଲେଖି ପରୀକ୍ଷା କରାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏକକ ଷାଣ୍ମାସିକ ପରୀକ୍ଷାରେ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ସମୟର ଅଭାବ ଓ ଅଚାନକ ବର୍ଷା ଯୋଗୁଁ କେତେକ ସ୍ଥାନରେ ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହୋଇଛି। କାହିଁକି ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହେଲା, ସେ ନେଇ ସମୀକ୍ଷା ବୈଠକ ବସିବ ବୋଲି ମନ୍ତ୍ରୀ କହିଛନ୍ତି।
କିଛି ସମସ୍ୟା ହେଇଛି, ଯେହେତୁ ପ୍ରଥମ ଥର ପାଇଁ ଆମେ ସାମଗ୍ରିକ ଭାବେ ୟାକୁ କରୁଛୁ, ଗୋଟିଏ ପ୍ରକାର ପ୍ରଶ୍ନରେ କରୁଛୁ। ଆଗରୁ ଜିଲ୍ଲାମାନଙ୍କରେ, ସ୍କୁଲମାନଙ୍କରେ ଏ କଥା କରାଯାଉଥିଲା। ଆଉ ତେଣୁ ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବରେ 90%ରେ, 95%ରେ ଘଟଣା ହେଉଛି ଠିକ୍ଠାକ୍ ଥିଲାବେଳେ 5%ରେ କେଉଁଠି କେଉଁଠି ନିଶ୍ଚିତ ସମସ୍ୟା ଆସିଛି। ଆପଣଙ୍କ ମାଧ୍ୟମରେ କଥା ଆମ ନଜରକୁ ଆସିଛି ଏବଂ ଏ ସମସ୍ୟା କାହିଁକି ଆସିଲା, ଭବିଷ୍ୟତରେ କିପରି ଭାବରେ ଆସିବ ନାହିଁ, ସେଥିପାଇଁ ବିଭାଗ କାର୍ଯ୍ୟକ୍ରମ ନେଉଛି ଏବଂ ମୁଁ ମୋର ଅଲରେଡ଼ି ବୈଠକ ଡାକି ସାରିଲିଣି।